ନୂତନତା କ'ଣ? ଏହି ପ୍ରକୃତିରେ ନୂତନତା ନାହିଁ, ସୃଷ୍ଟିରେ ନୂତନତା ନାହିଁ। ସମସ୍ତ ବିଷୟରେ ଆମେ ଦେଖିପାରିଲେ କୌଣସି ବିଷୟ ନୂତନତା ନାହିଁ। ତାହେଲେ କ'ଣ ନୂତନତା ଆମମାନେ ଗତ 1 ତାରିଖ ଦିନ ଆମମାନେ ଶୁଣିଅଛୁ? କ'ଣ ନୂତନତା କହିଲେ, ଆମମାନଙ୍କ ହୃଦୟରେ ନୂତନତା ଆସୁ, ଆମମାନଙ୍କର ଚିନ୍ତାଧାରାରେ ନୂତନତା ଆସୁ, ଆମମାନଙ୍କର କାର୍ଯ୍ୟଶୈଳୀରେ ନୂତନତା ଆସୁ, ଆମମାନଙ୍କର ଆଚରଣରେ ନୂତନତା ଆସୁ, ଆମମାନଙ୍କର ବ୍ୟବହାରରେ ନୂତନତା ଆସୁ। ଏ ପ୍ରକାର ଅନେକ ବିଷୟ ଆମମାନେ ବାଇବଲ ମଧ୍ୟରୁ ଗତ 1 ତାରିଖ ଦିନ ଆମେ ଦେଖିଲୁ। ଏହି ପ୍ରକାର ନୂତନତା ଅନେକ ଭକ୍ତମାନେ ଆପଣା ଜୀବନରେ ଆଣିବା ପରି ମଧ୍ୟ ପ୍ରିୟ ଦାସ ଆମମାନଙ୍କୁ ବର୍ଣ୍ଣନା କଲେ। ଜଣେ ରାହାବ,